ନିବାସାୟ ମାଲୋ ଭାଗ୍ୟ ଦେବୀ ନମସ୍ତେ। ହରି ଶ୍ରୀ କମଳା ଉଚ୍ଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ହରି ଦିନ ମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ପ୍ରଥମେ ବନ୍ଦେ ମୁଁ ଗଜମୌଳି, ଦ୍ୱିତୀୟରେ ବନ୍ଦେ ଶ୍ରୀ ବନମାଳୀ, ଏ ତୃତୀୟରେ ବନ୍ଦେ ଶୁକ୍ଳାଙ୍କ ଶୋଳି, ଚତୁର୍ଥରେ ବନ୍ଦେ ଗିରିଦୁଳାଳୀ, ଏ ପଞ୍ଚମରେ ଅଂଶୁମାଳୀ, ପଞ୍ଚଦେବ ପାଦେ। ଶରଣ ପଶୁଛି ହେ ପାପ ନାଶିନୀ।
ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦନାଥ ଶ୍ରୀ ଜଗନ୍ନାଥ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
କୋଉ ଗୀତ କୋଉ ଜାଗାରେ ଗାଇବା? ଠାକୁରଙ୍କର ଶୋଇବା ବେଳ ଗୀତ ଯଦି ଆମେ ଉଠିବା ବେଳେ ଗାଇବା, ସେଥିରେ କିଛି ମୂଲ୍ୟ ଅଛି? ଆଁ? ନା। ଆଉ ପାଦ ବନ୍ଦ ହବନି। ଯେତେ ପର୍ଯ୍ୟନ୍ତ ଢୋଲ ବାଜୁଥିବ, ସେତେ ପର୍ଯ୍ୟନ୍ତ ପାଦ ବନ୍ଦ ହବନି। ନାଚିବାର ଦମ ଥିଲେ ସୁନା ନାଚିବ।
କଣ କଲା?
କୁସୁମ ସକାଶಂ କାଶ୍ୟପେୟಂ ମହାଦ୍ୟୁତି। କାଶ୍ୟପେୟಂ ମହାଦ୍ୟୁତି ଧନ୍ତାରି ସର୍ବ ପାପଘ୍ନಂ ପ୍ରଣତସ୍ମୈ ଦିବାକର। ବାବୁରେ, ସକାଳ ସମୟ, ପ୍ରଭାତ ଅବକାଶ ଦୁଇ ପଦ। କବି ହେଲେ ନନ୍ଦକିଶୋର ବଳ। ପାଠ୍ୟ ପୁସ୍ତକ ହେଲା ଦ୍ୱିତୀୟ ଶ୍ରେଣୀ। ଆମ ବେଳେ ଥିଲା, ଏବେ ଅଛି ନା ନାହିଁ କହିପାରୁନି। ଖସାଇ ରାତିର କଳା ପରଦାଟି ହସି ହସି ରବି ଆସଇ ଉଇଁ। ସୁନେଲି ଆଲୁଏ ହସାଇ ଦିଏ ସେ। ବଣ ବିଲ ନଈ ପାହାଡ଼ ଭୂଇଁ, ଖସାଇ ରାତିର କଳା ପରଦାଟି। ଖସାଇ ରାତିର କଳା ପରଦାଟି ହସି ହସି ରବି ଆସଇ ଉଇଁ, ହସାଇ ଦିଏ ସେ। ବଣ ବିଲ ନଈ ପାହାଡ଼ ଭୂଇଁ, ବଣ ବିଲ ନଈ ପାହାଡ଼ ଭୂଇଁ। ତାପରେ କବି କହିଲେ ରାତିଟା କେମିତି ଥାଏ? ତାପରେ ସକାଳଟା କେମିତି ଆସେ? ପଶ୍ଚିମ ଓଡ଼ିଶାର କବି ଗଙ୍ଗାଧର ମେହେର, ବହି ହେଲା ତପସ୍ୱିନୀ କାବ୍ୟ, ବିଷୟ ହେଲା ଆଶ୍ରମୀ ପ୍ରଭାତ। ଲେଖିଲେ, ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବୋଧି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ଥାଇ। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା।
ସମୟ ସ୍କୁଲ ହେଇଗଲାଣି।